ଭିଡ଼ିଓ କରିବାକୁ ଚାହୁଁଛି।
ଆଉଥରେ ପଚାରିଲେ ମନା କରି ତାଙ୍କେ।
ହଁ କରିବେନି, କହିବେ କାଲି ଦିଆଯିବ ବୋଲି କହିବେ।
ଆପଣ ଚାଉଳ କରି କମ୍ ଦେଇଛନ୍ତି କି ନାହିଁ?
ପଚାରନ୍ତୁ, ଆପଣ ପଚାରନ୍ତୁ।
ମୁଁ ତ ଆପଣଙ୍କ ସାମ୍ନାରେ ତ ସେ କହିଲେ ଯେ ଚାଉଳ କମ୍ ଦିଆହେଇଛି, ତାକୁ ଦିଆଯିବ।
ଆପଣ କହିଲେ।
ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦକୋଟ ପଞ୍ଚାୟତର କଣ୍ଟାପଡ଼ା ପ୍ରାଥମିକ ବିଦ୍ୟାଳୟରେ ଆଜି ପ୍ରଥମ ନିଷ୍ପତ୍ତି ପ୍ରକାରେ ଛାତ୍ରଛାତ୍ରୀଙ୍କୁ ଚାଉଳ ବଣ୍ଟନ ନ ହେବାରୁ ଅଭିଭାବକମାନଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହେବା ସହିତ ବିଇଓ ଓ ଏବିଇଓ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ଘଟଣାରୁ ପ୍ରକାଶ ଯେ ଗତ ଜୁନ୍ 2 ତାରିଖ ଦିନ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ଦାସ ଅଭିଭାବକଙ୍କୁ ଚାଉଳ ଦେଉଥିବା ସମୟରେ ଚାଉଳ କମ୍ ଦେଉଥିବା ଅଭିଯୋଗ କରିଥିଲେ। ଠିକ୍ ଓଜନ କରି ଚାଉଳ ନ ଦେଲେ ଆମେ ଚାଉଳ ନେବୁ ନାହିଁ ବୋଲି ଅଭିଭାବକ କହି ଧାରଣାରେ ବସିବା ସହିତ ଉପରିସ୍ଥ କର୍ମଚାରୀଙ୍କୁ ଜଣାଇଥିଲେ। ଚାଉଳ ଯୋଗାଣ ବସ୍ତାରେ କମ୍ ହେଉଛି ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହିବା ସହିତ ସମସ୍ତଙ୍କ ଆଗରେ ଓଜନ କରିବା ପରେ ବସ୍ତାରେ 4ରୁ 5 କେଜି ଲେଖାଏଁ ଚାଉଳ କମ୍ ରହିଥିବା ଜଣାପଡ଼ିଥିଲା। ଆଜି ଚାଉଳ ବଣ୍ଟନ ସମୟରେ କମ୍ ପରିମାଣର ଚାଉଳ ବଣ୍ଟନ କରିବା ପରେ ଉତ୍ତେଜନା ସୃଷ୍ଟି ହେବା ପରେ ଖବର ପାଇ ସିଆର୍ସିସି ରବିନାରାୟଣ ଶତପଥୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଠିକ୍ ଭାବରେ ଓଜନ କରି ସମସ୍ତଙ୍କୁ ଠିକ୍ ଭାବରେ ଦେବା ସହିତ ଆଜି ସପ୍ତାହରେ ପରିଚାଳନା କମିଟି ବୈଠକ କରି ଅନ୍ୟାନ୍ୟ ବିଷୟ ଆଲୋଚନା କରିବା ପାଇଁ ନିଷ୍ପତ୍ତି ପରେ ଅଭିଭାବକ ଧାରଣାସ୍ଥଳରୁ ଉଠିଥିଲେ। ତେବେ ଏତେ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶୁକ୍ରବାର ଦିନ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିଥିଲେ। ଶିକ୍ଷୟିତ୍ରୀଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ବିଇଓଙ୍କୁ ଜଣାଇଥିଲେ। ତେବେ ଖବର ପାଇ ବିଇଓ କମଳକାନ୍ତ ସାହୁ ଓ ସିଆର୍ସିସି ରବିନାରାୟଣ ଶତପଥୀ ଓ ବିଇଓ ଏବଂ ଏବିଇଓ ସୁଷମା ଶବର ଘଟଣାସ୍ଥଳରେ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଅଭିଭାବକମାନଙ୍କୁ ଦୀର୍ଘ ସମୟ ଧରି ଅଟକ ରଖି ଆଲୋଚନା କରିଥିଲେ। ଆଦୌ ନେଇନଥିବା ପିଲାଙ୍କୁ 7 କେଜି ଓ କମ୍ ନେଇଥିବା ପିଲାଙ୍କୁ ସଠିକ୍ ଚାଉଳ ପିଲାଙ୍କୁ ଦେବା ସହିତ ଉକ୍ତ ଶିକ୍ଷୟିତ୍ରୀଙ୍କୁ ବଦଳି କରିବା ପାଇଁ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଘଟଣାର ସମାଧାନ ହୋଇଥିଲା। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।